ଜୟ ଜଗନ୍ନାଥ, ପ୍ରଣାମ ଚିନ୍ମୟ। ଆଜି ପୁଣି ଆପଣମାନଙ୍କ ସାମ୍ନାକୁ ଗୋଟେ ବହୁତ ସମ୍ବେଦନଶୀଳ ଏବଂ ବଡ଼ ମର୍ମନ୍ତୁଦ ଘଟଣା ନେଇକି ଆସିଛି ମୁଁ। ମୋ ପାଖରେ ଅଛି ଗୋଟେ ମାଟି।
ମୋ ପୁଅକୁ କଣାସରେ ତେଲ ନେଇକିରି ଦେଉଳ ପାଖରୁ ଧରି ନେଇଗଲେ। କଣାସରେ ରଖି ମାରି ଦେଇଛନ୍ତି।
ରୁହ, ରୁହ,
ମୋ ପୁଅ କୁଆଡ଼େ ଗଲା?
ଏ ମା ହେଉଛି ଆମ ପୁରୀ ବାଲିସାହି ଭଣ୍ଡାରୀ ଗଳିର ଉମା ବେହେରା ମାର ନାଁ। ମାର ଯୋଡ଼େ ପୁଅ ଥିଲେ, ମାର ଯୋଡ଼େ ପୁଅ ଥିଲେ। ବଡ଼ ପୁଅ ନାରାୟଣ ବେହେରା।
ନାରାୟଣ ବେହେରା ବୋଲି ଡାକ ପଡ଼ିଥିଲା। ସମସ୍ତେ ସାହିରୁ, ବାଲି ସାହିରୁ ସମସ୍ତେ ଜାଣିଛନ୍ତି। କୁଆଡ଼େ ଯିବନି, ଏଇ ସେଇ ଦେଉଳ ପାଖରେ ଯିବ, ଦେଉଳ ପାଖରେ ଆସିବ। ଏ ବନ୍ଦ ବାନ୍ଧ ହେଲା ବୋଲି ତାକୁ ଧରି ନେଇଗଲେ ସିଂହଦ୍ୱାର ପାଖରୁ। ମୁଁ ଜାଣିନି, ମୋତେ ବାହାର ଲୋକ ଆସିକିରି କହିଲେ ତମ ପୁଅକୁ ଧରି ନେଇଯାଇଛି। ସେଇଠୁ ଫୋନ ଫାନ କରି ଫଟୋ ଫଟେଇ କହିଲେ କି ସେଠି ଭଲରେ ଅଛି, ତମେ ବ୍ୟସ୍ତ ହବନି। 2 ମାସ ପରେ ସନ୍ଧ୍ୟା ବେଳକୁ ମୁଁ ଲଗେଇଲା ବେଳକୁ ଫୋନ, ସେ ବାବୁ ରାଜୁ ହାତରେ ଫୋନ ଲଗେଇଲା ବେଳକୁ କହିଲା କି ଏମିତି ହେଇଛି ବୋଲି। ମୁଁ କେମିତି ରହିବି?
ଘଟଣାଟି ମୂଳରୁ କହୁଛି। ସେ ବୁଢ଼ୀର ପୁଅ ଦୁଇଟି ପୁଅ, ବଡ଼ ପୁଅ ହେଉଛି ନାରାୟଣ।
କେମିତି ମୁଁ ରହିବି? ପୁଅ ଚଳଉଥିଲା ମୋ ଘର।
ସେ ମନ୍ଦିରରେ ଅଭଡ଼ା ବାହକ, ଯୋଉ ବୋଝିଆ କାମ କରିକି ଘର ଚଳଉଥିଲା।
ଘର ଚଳଉଥିଲା, ମୁଁ ଚଳୁଥିଲି। ମୁଁ କୋଉଠି କଣ କରିବି? ମୁଁ କେମିତି ଚଳିବି?
କରୋନାରେ ସବୁ ବନ୍ଦ ହେଇଗଲା, ମନ୍ଦିର ବି ବନ୍ଦ ହେଇଗଲା, ପେଟ ପୋଷଣର ପରିସ୍ଥିତି ଆସିଲା।
ଏବେ ଗୋଟେ ଟଲି କରିଛି, ଏଇ ଟଲିରେ ଯାହା ଟିକେ ପଇସା ଆଣୁଛି, ଇଏ କରୁଛି।
ପେଟ ପୋଷଣର ପରିସ୍ଥିତି ଆସିଗଲା, ପେଟ ପୋଷି ପାରିଲାନି, ସବୁ ତ ବନ୍ଦ ହେଇଗଲା। ମନ୍ଦିର ତାର ଦ୍ୱିତୀୟ ଘର ଥିଲା। ମନ୍ଦିର ଚାରିପଟେ ହିଁ ସେମାନଙ୍କର ଆଶ୍ରୟ। ମନ୍ଦିର ବହୁତ ଲୋକଙ୍କର ଏପରି ଘର। ଆମେମାନେ ଯେଉଁମାନେ ଘରୁ ବି ରାଗିଥାଉ, ନିରାଶ୍ରୟ ଥାଉ କି ମାନସିକ ଅବସାଦ ଥାଉ, ଆମେ ମନ୍ଦିରକୁ ଦୌଡ଼ିକି ପଳଉ। 22 ପାହାଚରେ ଟିକେ ଗଡ଼ିଗଲେ, ସିଂହଦ୍ୱାର ଟିକେ ବସିକି ଆଣ୍ଠେଇକି କାନ୍ଦିଦେଲେ, କିଛି ନହେଲେ ମନକୁ ତ ହାଲକା କରି ହେଇଯିବ, ସମସ୍ୟା ଦୂର ନ ହଉ। ସେଇଭଳିଆ କିଛି ସମସ୍ୟାରେ ଏ ପରିବାର ଥିଲା। ପେଟ ପୋଷିବାର ସମସ୍ୟା ଥିଲା। ପିଲାଟି ମନ୍ଦିର ଚାରିପଟେ ଘୁରି ବୁଲୁଥିଲା। ତାକୁ ନୀଳାଦ୍ରି ନୀଳ ଯୋଜନା ଆଳରେ ନେଇଗଲେ। ଗତ 7 ଅକ୍ଟୋବର ମାସ 7/10/2020ରେ ନେଇଗଲେ। ତାଙ୍କୁ ମଧ୍ୟ ଜଣେଇଲେନି। ବୁଢ଼ୀ ଜାଣିପାରିଲାନି। ବୁଢ଼ୀ ସାହି ଲୋକଙ୍କଠୁ ଖବର ପାଇଲା ଯେ ତାଙ୍କ ପୁଅକୁ ପୋଲିସ ବାଲା ଓ କିଛି ସାଧା ପୋଷାକଧାରୀ ନେଇଯାଇଛନ୍ତି। ପୋଲିସ ବାଲା ନାଁ ଶୁଣିକି ବୁଢ଼ୀ ଥାନାକୁ ମଧ୍ୟ ଗଲା। ଥାନାରେ ଯାଇକି ବୁଝିଲା ଯେ ପୁଅ ମନ୍ଦିର ଚାରିପଟେ ବୁଲୁଥିଲା, ତ ଯେଉଁମାନେ ଭିକାରୀମାନଙ୍କୁ ଉଦ୍ଧାର କରୁଛନ୍ତି ସେଇ ସଂସ୍ଥା ଦ୍ୱାରା ସେ ଉଦ୍ଧାର ହେଇଛି ଏବଂ ତାକୁ ନେଇ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀଙ୍କ ହେଫାଜତରେ କଣାସ ଠାରେ ଥିବା, କଣାସ, ଆମ ପୁରୀ ଜିଲ୍ଲାର କଣାସଠାରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନ, ଯିଏକି ଗୋଟେ ଉତ୍ତମକାରୀ ସେବା ଯୋଗାଣକାରୀ ଏବଂ ମଣିଷଙ୍କୁ ମୁଖ୍ୟ ସ୍ରୋତକୁ ଫେରେଇ ଆଣୁଥିବା ଗୋଟେ ସଂସ୍ଥା ବୋଲି ନିଜକୁ ସାବ୍ୟସ୍ତ କରେ ଏବଂ ସେଇ ସଂସ୍ଥା ଅଧୀନରେ ଏବଂ ତା ତତ୍ତ୍ୱାବଧାନରେ ତାଙ୍କୁ ରଖାଗଲା। ସେ ସେଠି ରହିକି କୁଆଡ଼େ ତାର ମାନସିକ ରୋଗ ଥିଲା। ମାନସିକ ରୋଗ କାହାକୁ କହନ୍ତି, ପାଗେଳା କିଏ, ପ୍ରଥମେ ଜାଣିବାର ଅଛି। ସେ ଗୋଟେ ଭୋକିଲା ମଣିଷ ଥିଲା। ସେ ଗୋଟେ ଭୋକ ହେଉଛି, କିନ୍ତୁ ତାର ନିଜ ଭୋକ ପୁରେଇବା ପାଇଁ ସାଧନ ନାହିଁ। ନିଜର କଷ୍ଟ ସହିପାରୁନି, ମାର ପେଟର ଜଳା ସହିପାରୁନି, ସାନ ଭାଇକି ଚଳେଇ ପାରୁନି। ସେଇଟା ତାର ବିଡ଼ମ୍ବନା ଥିଲା। ସେ ମାନସିକ ରୋଗୀ ନଥିଲା, ସେ ମାନସିକ ଅବସାଦରେ ଥିଲା। ତାକୁ ନେଲ, ଟ୍ରିଟମେଣ୍ଟ କଲ। ଟ୍ରିଟମେଣ୍ଟ ତ କଲ କଲ, ଭଲ କରିକି ତା ଘରକୁ ଛାଡ଼ି ଦେଇଥାନ୍ତ ନା। ଗତ 5/3, ମାର୍ଚ୍ଚ ମାସ 5 ତାରିଖରୁ ତାର ମୃତ୍ୟୁ ହେଇଗଲାଣି।
ଆମେ ଜାଣିନୁ।
ସେ ନୀଳାଚଳ ସେବା ପ୍ରତିଷ୍ଠାନ ଦେଖି ସେ ଚିଠିଟି ହେଇଛି, ମୋ ହାତରେ ଅଛି ସେ ନୀଳାଚଳ ସେବା ପ୍ରତିଷ୍ଠାନର ସେ ଚିଠି। ସେମାନେ ଆପଣଙ୍କୁ ଦେଖାଉଛି। ସେ 5 ମାର୍ଚ୍ଚରୁ ମଲାଣି, କିନ୍ତୁ ସେ ସଂସ୍ଥା ଚିଠି କରୁଛି 18 ତାରିଖରେ। ଦେଖନ୍ତୁ, ଗୋଟେ ଜିଲ୍ଲା ପ୍ରଶାସନ ଜଣଙ୍କର ଦାୟିତ୍ୱ ସେ ସଂସ୍ଥାକୁ ଦେଇଥିଲା। ସେ ସଂସ୍ଥା ସେ ଲୋକକୁ 5 ତାରିଖରେ ମାରି ସାରିକି 18 ତାରିଖରେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଚିଠି କରୁଛନ୍ତି ଯେ ଆପଣ ଦେଇଥିବା ଲୋକଟି ମରିଗଲାଣି 13 ଦିନ ପରେ। 13 ଦିନ କାଳ ସେ ସଂସ୍ଥା କରୁଥିଲା କ'ଣ? ପାପ ଲୁଚଉଥିଲା, ପ୍ରମାଣ ଲୁଚଉଥିଲା। ଗୋଟେ ଲୋକ ମଲା, ତମକୁ କିଏ ଅଧିକାର ଦେଲା? ତା ମା ଅଛି। ତାର ଯେତେବେଳେ ଶବଦାହ କଲ, ସେଠି ସାକ୍ଷୀ କିଏ ଥିଲା? କିଏ ତାର କଷ୍ଟୋଡିଆନ ଥିଲା? ତୁମେ କଷ୍ଟୋଡିଆନ କି ହେଇପାରିବନି। ତା ପୁଅ ମରିବାର 50 ଦିନ ପରେ ମଧ୍ୟ ତାକୁ ଜଣାଯାଉନି କାହିଁକି? ସେ ମା ତାଙ୍କ ସାହିର ମୁଁ ଦେଖେଇ ଦେଉଛି। ଏଠି ମୋ ପାଖରେ ଅଛନ୍ତି ଜଣେ ଭାଇ। କାଳି ଭାଇ, ଟିକେ ଆସିବେ? କାଳି ଭାଇ, ଆପଣ ଏ ବିଷୟରେ ତ ଆପଣ ଏଇ ମାର ପଡ଼ିଶା ଘର ଲୋକ, ବସୁନାହାନ୍ତି। ଆପଣ ଏ ମାର ପଡ଼ିଶା ଘର ଲୋକ। ସେ ପିଲାଟି ନାରାୟଣ ଯିଏ ଆପଣଙ୍କ ସାନ ଭାଇ ଭଳି ଆପଣଙ୍କ ଆଗରେ ଜନ୍ମ ହୋଇଛି, ଏଇଠି ସେ ଆପଣଙ୍କ ପାଖରେ ମଣିଷ ହୋଇଛି। ଆପଣଙ୍କୁ କେଉଁ ଦୃଷ୍ଟିକୋଣରେ ଆପଣ ଭାବୁଛନ୍ତି ସେ ମାନସିକ ରୋଗୀ ଥିଲା ବୋଲି?
ଘର ଚଳଉଥିଲା, ମାନସ ରୋଗୀ।
ଘର ଚଳଉଥିଲା ନା ବୋଝ ବୋହିକି ସେ ମାର ପେଟ ପୋଷୁଥିଲା, ଘର ଚଳଉଥିଲା ସିଏ। ହେଁ, ଦେଖନ୍ତୁ ଏ ମାକୁ, ତା ପୁଅକୁ କହିଲେ ମାନସିକ ରୋଗୀ। ଆଚ୍ଛା, ତାକୁ କ'ଣ ହେଇଥିଲା? ଆପଣ ମଝିରେ ସେ ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କୁ ଆପଣ ଫୋନରେ ଯୋଗାଯୋଗ କରୁଥିଲେ, କଥାବାର୍ତ୍ତା ହେଉଥିଲେ ବୋଧେ?
ହଁ, କଥା ହେଇଛି।
କ'ଣ କହୁଥିଲେ?
ସେ କହିଲେ ଭଲରେ ଅଛି, କିଛି ଦିନ ପରେ ଆମେ ତାକୁ ଛାଡ଼ିଦେବୁ।
ହଁ, ତାପରେ?
ଭଲରେ ଅଛି, କିଛି ଦିନ ପରେ ଛାଡ଼ିଦେବୁ। ମୁଁ କିଛି ଦିନ ଟିକେ ସାଇଲେଣ୍ଟ ରହିଗଲି। ତାପରେ କିଛି ଦିନ ପରେ ଯେତେବେଳେ ଫୋନ୍ କଲି 25 ତାରିଖ ଦିନ, ମୋତେ ବିକ୍ରମ ଦୀପକ ବାବୁ କହିଲେ ଯେ ସେ ଅଲରେଡ଼ି ଏକ୍ସପାୟାର କରି ଗଲାଣି। ମୁଁ କହିଲି କିରେ, ତାକୁ ତାହେଲେ କ'ଣ ଡେଡ଼୍ ବଡ଼ି କ'ଣ ହେଲା? ନା ସିଏ ଡେଷ୍ଟିଚ୍ୟୁଟ୍। ମୁଁ କହିଲି ମୋ ସାଙ୍ଗେ କଣ୍ଟାକ୍ଟ ତମେ ଥିଲ, ଡେଷ୍ଟିଚ୍ୟୁଟ୍ କେମିତି ହେଲା?
ଲାବାରିସ କହିଦେଉଛି କିଏ ଲାବାରିସ। ଯାହାର କେହି ନଥିବେ, ଯାହାର ପତ୍ତା ନଥିବ, ଯାହାର ଠିକଣା ନଥିବ। ତାର ମା ଅଛି, ହେଁ, ତାର ଭାଇ ଅଛି। ତାର ବାଲି ସାହି, ପୁରୀର ସବୁଠୁ ପୁରୁଣା ସାହି ବାଲି ସାହି, ଭଣ୍ଡାରୀ ଗଳି ସବୁଠୁ ପୁରୁଣା ଜନବସତି, ସେଠି ତାର ନିଜର ଘର ଅଛି। ଏକୁ କିଏ ନ ଜାଣେ ବାଲିସାହି ଭଣ୍ଡାରୀ ଗଳିର ଏ ବୁଢ଼ୀଙ୍କି, ସେ ପୁଅକୁ କିଏ ନ ଜାଣେ? କହିଲେ କ'ଣ ନା ସେ ଡେଷ୍ଟିଚ୍ୟୁଟ୍, ଲାବାରିସ, ତେଣୁ ତାକୁ ପୋଡ଼ିଦେଲା। ଆଚ୍ଛା, ତାପରେ?
ତାପରେ ଫୋନ୍ କଲା ପରେ ଏକ୍ସପାୟାର କରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋର ଗୋଟେ ସାଙ୍ଗ ହ୍ୱାଟ୍ସଅପ୍ କରିଥିଲା 17 ତାରିଖ ଦିନ। ସେ ତାପରେ 18 ତାରିଖ ଦିନ ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି ଯେ ସେ ଏକ୍ସପାୟାର କରିଛି ବୋଲି ସେ।
17 ତାରିଖ ଦିନ ମଲା, 5 ତାରିଖରେ, 17 ତାରିଖ ଦିନ ମଧ୍ୟ ଏଇ ଫୋନ୍ କରୁଛନ୍ତି, ୟାଙ୍କୁ କୁହାଯାଉଛି ତମ ପୁଅ ବଞ୍ଚିଛି। ତାପରେ 18 ତାରିଖ ଦିନ ସେ କ'ଣ କଲେ? ନିଜ ଆଡ଼ୁ ଦୋଷ ଛଡ଼ିବାକୁ ପିଲାଟି ମରିବାର 13 ଦିନ ପରେ ଜିଲ୍ଲା ପ୍ରଶାସନ ଯିଏ ତାଙ୍କୁ ଦେଇଥିଲା, ଜିଲ୍ଲା ପ୍ରଶାସନ ନେଇକି ତାଙ୍କୁ ଦେଇଥିଲା, ସେ ଓରିଜିନାଲ ମାଲିକ ଯିଏ ଜିଲ୍ଲା ପ୍ରଶାସନ ଯାହା ଦାୟିତ୍ୱରେ ଏ ଯୋଜନା ପରିଚାଳିତ ହେଉଛି, ଯାହା ଦାୟିତ୍ୱରେ ସେ ସଂସ୍ଥା ମଧ୍ୟ କାର୍ଯ୍ୟକ୍ରମ ଅଛି, ସେ ସଂସ୍ଥା ଜିଲ୍ଲା ପ୍ରଶାସନକୁ 13 ଦିନ ଘଟଣା ଲୁଚେଇକି ରଖିଲା, ତାପରେ ଜଣେଇଲା ଗୋଟେ ଲୋକ ମରିବାର। ଏଥିରେ ସନ୍ଦେହ ହଉନି?
100%।
ଇଏ 13 ଦିନ କାଳ କରୁଥିଲେ କ'ଣ? ନିଜେ ପାପ ଲୁଚଉଥିଲା ସେ ସଂସ୍ଥା ନୀଳାଚଳ ସେବା ପ୍ରତିଷ୍ଠାନ। ଆପଣଙ୍କୁ କହି ରଖୁଛି, ମଙ୍ଗଳାଘାଟର ଗୋଟେ ମାଟିଏ ଅଣ୍ଟା ନଇଁ ଯାଇଛି ବୁଢ଼ୀ, ଆଜି ଯାଏଁ ଖୋଜି ବୁଲୁଛି। ତା ପୁଅକୁ ନେଇକି ସେଇଠି ରଖିଥିଲେ, ସେଇଠୁ କୁଆଡ଼େ ଗଲେ ଯେ ତା ପୁଅ ତାର ପତ୍ତା ମିଳୁନି। ଏମିତି ଜଣକ ପରେ ଜଣେ ଖାଲି ହଜି ଚାଲିଥିବ, ଆମେ ଏମିତି ଖୋଜି ଚାଲିଥିବୁ, ଆଉ ସେ ସଂସ୍ଥା ଉତ୍ତରୋତ୍ତର ଉନ୍ନତି କରୁଥିବ। ନ୍ୟାୟ କେବେ ମିଳିବ? ଏସବୁ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ଏମାନଙ୍କର ସବୁ ଏଇ ଯେଉଁ ଗରିବ ଲୋକ ବୋଲି, ଇଏ ଗରିବ ମାଟିଏ ବୋଲି, ୟାର ଘରେ ଖାଇବାକୁ ନାହିଁ ବୋଲି କ'ଣ ଇଏ ବଞ୍ଚିବାର ଅଧିକାର ନାହିଁ? ଇଏ ଗରିବ ଅଧିକାର, ଇଏ ଗରିବ ମାଟିଏ ବୋଲି କ'ଣ ୟା ପୁଅର ବଞ୍ଚିବାର ଅଧିକାର ନାହିଁ? ତାକୁ ମାରିଦେବ ତମେ? ନୀଳାଚଳ ସେବା ପ୍ରତିଷ୍ଠାନ କ'ଣ ନା ସେବା ପ୍ରତିଷ୍ଠାନ କରୁଛ? କି ସେବା ହେ? ଅନ୍ୟକୁ ମାରିକି, ଅନ୍ୟଙ୍କ ଜୀବନକୁ ଦୀପ ଲିଭେଇକି, କୂଳ ବୁଡ଼େଇକି ତମେ କି ସେବା ଦଉଛ?
ମୋ ପୁଅ କୁଆଡ଼େ ଗଲା?
ଶୁଣ କ'ଣ କହୁଛି ମା, ଶୁଣ କ'ଣ କହୁଛ ମା, କୁହ। ଲୋକ ବହୁତ, ଲୋକ ବହୁତ ସାମ୍ବାଦିକ ଅଛନ୍ତି, ସେ ଶୁଣିବାକୁ ଚାହୁଁଛନ୍ତି ତୁମ କଥା। କ'ଣ?
ମୋ ପୁଅ କୁଆଡ଼େ ଗଲା ବୋଲି ମୁଁ ଦେଖିଲିନି, ଜାଣିଲିନି। ମୋ ପୁଅ କୁଆଡ଼େ ଗଲା? ସେ ପଶ୍ଚିମ ଦ୍ୱାର ବୁଲେଇକି ସେ ତାକୁ ତମେ ଧରିକି ନେଲ, ମୁଁ ଜାଣିନି। ବାହାର ଲୋକଠୁ ଶୁଣିଲି, ମୁଁ କୋଉଠୁ ଜାଣିବି?
ତା ରୋଜଗାରିଆ ପୁଅ ଥିଲା, ତା ପେଟ ପୋଷୁଥିଲା।
ମୋ ଘର ଚଳଉଥିଲା।
40 ବର୍ଷ କାଳ ପିଲାକୁ ରଖିଥିଲା। ଏଇ 3 ମାସ ଭିତରେ, ଏଇ 7-8 ମାସ ଭିତରେ କ'ଣ ତମର ଦରକାର ଥିଲା ତା କୋଳରୁ ତା ପୁଅକୁ ଛଡେଇ ନେଲ, ମାରିଦେଲ ହେ?
ମାରିଦେଲ ରେ ମୋ ପୁଅକୁ।
କ'ଣ ଦରକାର ଥିଲା ତାକୁ ମାରିଦବା? ନୀଳାଚଳ ସେବା ପ୍ରତିଷ୍ଠାନ
ନା କଣ କରୁଥିଲା ତମର ସବୁ? କାହିଁ ନେଇକିରି ଆଉଥିଲ ମାନେ ମୋ ପୁଅକୁ ଆଣିକିରି ଦିଅ।
ନୀଳାଚଳ ସେବା ପ୍ରତିଷ୍ଠାନ କ'ଣ? କି ସେବା ତମେ ଦଉଛ? ତମେ କି ସେବା ଦଉଛ? ପରର ମୁଣ୍ଡ ହାଣିକି, ପରର ମୁଣ୍ଡ ଗଡେଇକି।
ମୁଁ ରହିବି କେମିତି?
ଭାବ।
ରହିବ
ଭାବ, ଗୋଟେ ମାର ଗର୍ଭ ଯନ୍ତ୍ରଣା କଣ ଥିବ। ଇଏ ଏଇ ଗର୍ଭରୁ ତାକୁ 40 ବର୍ଷ କାଳ ସମ୍ଭାଳିଥିଲା ଜନ୍ମ ଦେଇକି।
କେତେ ଦୁଃଖରେ ତା ବାପ ଇଏ କରିଛି। ବାପ ବି କହିଲେ କି ମିଛରେ ବାପ ମା ଯାଇଛନ୍ତି ଡାକ୍ତରଖାନା, ପୁରୀ ଡାକ୍ତରଖାନା ହେଇଛି ବୋଲି ଆସେନି ବୋଲି ନାହିଁ, ଆମକୁ ଜଣେଇ ନାହାନ୍ତି। ମିଛ କଥା ଗୁଡ଼ା କହୁଛନ୍ତି ସବୁ।
ଆଉ କଣ ତମକୁ ଆଉ କୋଉ କେତେ ବିଡ଼ମ୍ବନା, କେତେ ଦୁର୍ଦିନ ଆମ ମଣିଷମାନଙ୍କ ଜୀବନ, ଗରିବ ମାନଙ୍କର ସାମାଜିକ ମୂଲ୍ୟବୋଧକୁ ନେଇକି ଖେଳ ପ୍ରବଞ୍ଚନା ହଉଛି। ମାତ୍ର ଏହା କେବଳ ପ୍ରବଞ୍ଚନା, ଆଉ କିଛି ନୁହଁ। ଏ ଯୋଜନା ଭିତରେ ବହୁତ ଗୁଡ଼ିଏ ଏଇଭଳିଆ କେଳେଙ୍କାରୀ ଏବଂ ଅମଣିଷମାନଙ୍କର ସଂସ୍ଥାକୁ କେବଳ ପ୍ରଶ୍ରୟ ଦିଆଯାଉଛି। ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ି ଚାଲିଛି, ଗୋଟେ ପରେ ଗୋଟେ ଲୋକ ହଜି ଚାଲିଛନ୍ତି। ତଥାପି ଜିଲ୍ଲା ପ୍ରଶାସନ ଗୋଟେ ଥର ମଧ୍ୟ ଦୃଢ଼ତର ହେଲେ ନାହିଁ। କି ଦୁଃଖ, କି ବିଡ଼ମ୍ବନା! ଆମେ କାହିଁକି ମରିବୁ? ପୋକ ମାଛି ମଧ୍ୟ ଆମଠୁ ମୂଲ୍ୟବାନ ଜୀବନ ବିତଉଛନ୍ତି। ପୋକ ମାଛିଠୁ ମଧ୍ୟ ଦୁର୍ମୂଲ୍ୟ ଜୀବନ ହେଇଗଲା ଆମ ମଣିଷ ଜୀବନର। ଆମେ କ'ଣ ସତରେ ଏତେ ତଳକୁ ଖସିଗଲୁ ପୁରୀବାସୀ? ଆମେ ଗରିବ ବୋଲି କ'ଣ ଆମର ପୁରୀରେ ରହିବାର ଅଧିକାର ନାହିଁ? ଆମେ ଗରିବ ବୋଲି କ'ଣ ଆମର ଜୀବନ ମାନଦଣ୍ଡର କିଛି ମୂଲ୍ୟାଙ୍କନ ନାହିଁ? କିଏ ଆଣିକି ଦବ ଏ ମାକୁ ପୁଅ? କିଏ ମାକୁ ଦବ? ୟା କୋଳ ଶୁଖିଗଲା, ଏକୁ କିଏ ଆଣିକି ଦବ? ୟା ରୋଜଗାରିଆ ପୁଅକୁ 40 ବର୍ଷ କାଳ ଖୁଆଇ ପିଆଇକି ମଣିଷ କରିଥିଲା, ଶେଷରେ ତା ମଲା ମୁହଁ ଟିକେ ଦେଖେଇ ଦେଲନି?
କହିଲିନି।
ତା ମଲା ମୁହଁ ଟିକେ ମାକୁ ଦେଖେଇ ଦେଲନି?
ସାଇ ପଡ଼ିଶା ମୋର ତ ସମସ୍ତେ ପୁଅ ପିଲା ଖୋଜି ଯାଉଛନ୍ତି।
ଧିକ୍ ଧିକ୍, ଏ ବ୍ୟବସ୍ଥାକୁ ଧିକ୍। ୟାଠୁ ଆଉ ହୀନ କଣ ଥିବ ମଣିଷ ଜୀବନ? ଗୋଟେ ତା ମଲା ମୁହଁ ଟିକେ ସେ ମାକୁ ଦେଖେଇ ଦେଇଥାନ୍ତ। ମଲା ମୁହଁ, ଯୋଉ ପୁଅକୁ 40 ବର୍ଷ କାଳ ପୋଷିଥିଲା, ଏଇ 7-8 ମାସ ହେଲା ତମେ ନେଇଗଲ ଯେ ପିଲାଟାକୁ ଲାଷ୍ଟକୁ ମାରିକି ସିଆଡେ ସିଆଡେ ପୋତିଦେଲ, ଫିଙ୍ଗିଦେଲ, ଜାଳିଦେଲ।
କହିଲେ ସିଆଡୁ ଫୋନ ଆସେ ଯେ ନା ଭଲରେ ଅଛି, ଏଇନା କାହିଁକି ନବ ଛାଡ଼ିବ?
ଛି, ତମ ମଣିଷ ପୁଣିଆ, ଛି ତମ ମଣିଷ।
ତମେ ମାନେ
ତମର ବି ମା ବାପ ଅଛନ୍ତି, ତମର ବି, ତମେ ବି ଛୁଆ ପିଲା ଜନ୍ମ କରୁଛ। ଭାବିଲ, ତମ ଗୋଟେ ମାର ପିଲା ତାର କୋଳ ଉଜୁଡ଼ିଗଲା, ଏ ମାର କୋଳ ଉଜୁଡ଼ିଗଲା, ତାକୁ କିଏ ତାକୁ ପୁଅ ଦବ? ତା ମୁହଁ ଟିକେ, ମଲା ମୁହଁ ଟିକେ ତାକୁ ତ ଦେଖେଇ ଦେଇଥାନ୍ତ। ସୁନା ତାର ଗଣ୍ଠି ଧନ ଥିଲା ସିଏ, ତା ରୋଜଗାରିଆ ପୁଅ ଥିଲା।
ଘର ଚଳଉଥିଲା ମୋର ସେ।
ଘର ଚଳଉଥିଲା ସିଏ, ତା ମଲା ମୁହଁ ଟିକେ ତାକୁ ଦେଖେଇ ଦେଲନି। ଏତେ ତମେ ଅମଣିଷ, ଏତେ ଅମାନବୀୟ। ଗୋଟେ ଲୋକକୁ ତା ପରିଜନଙ୍କୁ ତାର ଶୁଦ୍ଧିକ୍ରିୟା କରିବାକୁ ସୁଯୋଗ ଦେଲନି। 50 ଦିନ ହେଇଗଲାଣି, ଏ ଯାଏଁ ଜଣଉନ। ହେଁ, ଇଏ ତମ ବିଚାର, ଏଇଆ ତମ ପ୍ରଶାସନ, ଏମିତି ସେ ସେବା ପ୍ରଦାନକାରୀ ସଂସ୍ଥା ସିଏ ନୀଳାଚଳ ସେବା ପ୍ରତିଷ୍ଠାନ, ଏଡ଼େ ବଡ଼ ନାଁ ନେଇଛ, ଜଗନ୍ନାଥଙ୍କ ପତିତ ପାବନ ବାନାକୁ ନିନ୍ଦା କରୁଛ। ସେ ଶ୍ରୀକ୍ଷେତ୍ରରେ ତମେ ଏଇଭଳିଆ ସଂସ୍ଥା ଖୋଲିକି ଗୋଟେ ଗୋଟେ କଂସେଇଖାନା ଖୋଲିଛ। ନୀଳାଚଳ ସେବା ପ୍ରତିଷ୍ଠାନ ନୁହଁ ତ, ସେଟା ଗୋଟେ କଂସେଇଖାନା। ସିଧା ଓଡ଼ିଆରେ କହିବି, ଗୋଟେ କଂସେଇଖାନା ନା କ'ଣ? କଂସେଇଖାନା। ସେ କେବଳ ମଣିଷଙ୍କୁ ମାରି ଜାଣିଛି। ଆଉ ଇଏ ଜିଲ୍ଲା ପ୍ରଶାସନ ବି, ଆମର ଜିଲ୍ଲାପାଳଙ୍କ ପାଖରେ ଆମେ ଅଭିଯୋଗ କରୁଛୁ। ଆଜି ଏଡିଏମ୍ ବିନୟ ସାର୍ ନିଜେ ଗ୍ରହଣ କରିଛନ୍ତି ଏବଂ ସେପଟେ ଏସ୍ପିଙ୍କ ଅଫିସରେ ମଧ୍ୟ ଏଏସ୍ପି ବର୍ଜନା ସାର୍ ଅଛନ୍ତି, ସେ ଗ୍ରହଣ କରିଛନ୍ତି ଅଭିଯୋଗକୁ। ଏବଂ ଏସ୍ପିଙ୍କ ପାଖରେ ଆଉଥରେ ଆମେ ଆସିବୁ, ଗୁହାରି କରିବୁ, ଦେଖାହେବୁ। ନ୍ୟାୟ ଦରକାର। ନ୍ୟାୟ ଆମକୁ ନୁହଁ, ନ୍ୟାୟ ସମାଜକୁ ଦରକାର। ଏମିତି ଇଏ ଗୋଟିଏ ନୁହଁ, ଆହୁରି ବହୁତ ଅବହେଳିତ ମା ଅଛନ୍ତି। ଯୋଉ ଯାଏଁ ସେ ସଂସ୍ଥା ଉପରେ ଅଙ୍କୁଶ ନ ଲାଗିଛି, ଏଇଭଳିଆ ଅସମାହିତ ପ୍ରଶ୍ନ ହଜିଯାଇଥିବା ଏବଂ ମରିଯାଇଥିବା ଲୋକମାନଙ୍କୁ ନ୍ୟାୟ ନ ମିଳିଛି, ସେ ଯାଏଁ ସେ ସଂସ୍ଥାକୁ ସ୍ୱାଭାବିକ ଭାବେ ଚଲେଇବା ଏବଂ ଜିଲ୍ଲା ପ୍ରଶାସନକୁ ଏଇଭଳିଆ ନିର୍ଦ୍ଦୟ କାର୍ଯ୍ୟ କରିବା ପାଇଁ ଆଉ ପ୍ରୋତ୍ସାହନ କରା ଦିଆଯିବ ନାହିଁ। ସମସ୍ତ ସ୍ତର, ଅଣରାଜନୈତିକ ସ୍ତରରେ, ରାଜନୀତିରୁ ଉର୍ଦ୍ଧ୍ୱରେ ଆସି ଚିନ୍ତା କର। ତମମାନଙ୍କର ମୂଲ୍ୟାଙ୍କନ, ତମମାନଙ୍କ ଜୀବନ ଧାରଣର ସମସ୍ୟା ଆସିଲାଣି, ତମ ଜୀବନର ମୂଲ୍ୟ ରହୁନି। ତମେ ଗରିବ ଯଦି ଆଜି ମୁଁ ଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କାଲି ଯଦି ଚିରିଯାଏ ମୋ ପାଖରେ ଆଉ ପଇସା ନାହିଁ। ସତ କଥା ବି, ଏମିତି ଓକିଲମାନଙ୍କ ଅବସ୍ଥା ଯାହା ଆଜ୍ଞା, ଗରିବ ଦୟନୀୟଠୁ ବଳିକି ଦୟନୀୟ। କାଲି ଯଦି ମୁଁ ଚିରା ପିନ୍ଧିକି ବୁଲିବି, ତାହେଲେ ମୋତେ ମଧ୍ୟ ନେଇଯିବେ, କହିବେ ପାଗଳା କହିକି ସେଇଠି ରଖିଦେବେ, ତାପରେ ବାଡ଼େଇ ବାଡ଼େଇ ମାରିଦେବେ। ମୋ ଘର ଲୋକଙ୍କୁ ଜଣେଇବିନି। ତାପରେ ଆପଣମାନେ ଦିନେ କହିବେ, ଆରେ ଚିନୁ ଦାସ କାହିଁ ଦେଖାଯାଏ ନାହିଁ? ପରେ ଶୁଣିଲା ବେଳକୁ 100 ଦିନ କି 200 ଦିନ ପରେ ଚିନୁ ଦାସକୁ ନୁହଁ, ଅମୁକ ସଂସ୍ଥାରେ ନେଇଥିଲେ, ପାଗଳା ହେଇଥିଲା, ବାଡ଼େଇ ବାଡ଼େଇ ମାରିଦେଲେ, ସେଇଠି ମରିଗଲା, ସରିଗଲା, ଦୀପ ଲିଭିଗଲା। କାହିଁକି ନ ହବ ଚିନୁ ଦାସ ସାଙ୍ଗରେ? ୟା ସାଙ୍ଗରେ ହେଇଯାଇଛି, ୟା ପୁଅ ସାଙ୍ଗରେ ହେଇଯାଇଛି, ତା ସାଙ୍ଗରେ କାହିଁ ନ ହବ? ଅନ୍ୟମାନଙ୍କ ସାଙ୍ଗରେ କାହିଁ ନ ହବ? ମୋ ସାଙ୍ଗରେ କାହିଁ ନ ହବ? ହବ। ଯଦି ୟା ଉପରେ ଅଙ୍କୁଶ ନ ଲାଗିବ, ତାହେଲେ ଆମେମାନେ କେହି ମଧ୍ୟ ସୁରକ୍ଷିତ ନୁହଁ। ଭଲ ତମେ ଭିକାରୀ ଉଦ୍ଧାର କରୁଛ। ତମକୁ କିଏ କହୁଥିଲା ଭିକାରୀ ଉଦ୍ଧାର କରିବାକୁ? କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ଗୋଟେ ମାର କୋଳ ଉଜାଡ଼ି ଦେବାକୁ? କ'ଣ ଦରକାର ଥିଲା ଗୋଟେ ଘରକୁ ଦୀପ ଲିଭେଇ ଦେବା ପାଇଁ? ରୋଜଗାରିଆ ପୁଅ ଥିଲା, ତା ଘର ଚଳଉଥିଲା ସିଏ। ମାଲୋ, କ'ଣ କହିବୁ ଶେଷ ଥର କହ।
କଣ କହିବି ମୋ
ବହୁତ ଗୁଡେ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ସମାଜସେବୀ ମାନେ ଦେଖୁଛନ୍ତି, ସେ ତାଙ୍କ ନିଜ ନିଜ ସ୍ତରରେ ଗୋଟେ ଗୋଟେ ପତ୍ର ଲେଖନ୍ତୁ।
ମୁଁ କେମିତି ରହିବି? ଘର ଚଳଉଥିଲା।
ମୋ ଘର ଚଳାଉଥିଲା ସିଏ ମୋ ଘରେ।
ମା, କାଲି ଯେତେବେଳେ ଜାଣିଲୁ ପରଦିନ ଖବର,
ଆଉ ତ ସବୁ ତ ମୋ ପୁଅ ମାନେ ବାବୁ ରାଜୁ ସବୁ ତ କହୁଛନ୍ତି, କହିଲା କି କୁଡ଼ି ତମେ ବ୍ୟସ୍ତ ହନି, ତା କଥା ସବୁ କାଢ଼ିବୁ ବୋଲି ଯେ ତମେ ମାନେ ତ କାଢୁଛ। ମୁଁ ତ ଜାଣୁଛି ଏମିତି ହଉଛି, ମୁଁ ଜାଣିନି ଏବେ ସିନା।
ମା, କଣ କଲୁ? ଆଉ ତ ସୁଧି ହେଇପାରିଲୁନୁ।
ନା, କିଛି ହେଇନି।
ଦଶ ଖଟି ପାରିଲୁନୁ।
ନା।
ପୁଅ ପାଇଁ ଟିକେ ମୁଣ୍ଡରେ ତେଲ ଲଗେଇକି ପାଣି ବୁଡ ଦେଇ ପାରିଲୁନୁ, ଜନ୍ମ କରୁଥିଲୁ। କଣ କଲୁ?
କିଛି
କଣ କଲୁ? କଣ କଲୁ ଜାଣିଲା ପରେ?
ଜାଣିଲା ବେଳେ ମୁଁ କଣ କରିବି?
କିଛି ନାହିଁ, ଖାଲି କାନ୍ଦି ଚାଲିଛି। କାଲି ଯେତେବେଳେ ତା ଘରକୁ ଯାଇଥିଲି, ଚୂନ ପାଣି ନିଜେ ଛିଞ୍ଚିଛି, ସେଇ ଚୂନ ପାଣିରେ ଗଡୁଛି। ଏଇ ମାଟିରେ ମୋ ପୁଅ ଶୋଉଥିଲା ରେ। ଏଇ ସେଇ ଯୋଉ ଘରର ଚଟାଣକୁ ବାଡେଇକି, ମୁଣ୍ଡ ବାଡେଇକି କାନ୍ଦିକି କହୁଥାଏ, ମୋ ପୁଅ ଏଇ ଖଟରେ ଶୋଇଥିଲା, ଏଇ ଚଟାଣରେ ଶୋଉଥିଲା, ଏଇଠି ଖାଉଥିଲା। 7 ତାରିଖରେ ଦିମୁଠା ଖାଇକି ମନ୍ଦିରକୁ ଯାଇଥିଲା ସକାଳୁ, ସେଇ ଦିମୁଠା ଅନ୍ନ ଇଏ ଦେଇଥିଲା ବାଡିକି। ସେ ଭାବିନଥିଲା ଦିନେ ଆଉ ଘରୁ ଗଲା ପୁଅ ବାହୁଡି ନୋହିବ, ତାର ମଲା ମୁହଁ ମଧ୍ୟ ଦେଖିବାକୁ ଇଏ ପାଇବନି, ଇଏ ଭାବିନଥିଲା।
ଏମିତି ଗଲା କାହିଁକି ନେଇକିରି? ମୁଁ କହିଥିଲି କଣ ତମେ ଧରିକି ନିଅ ବୋଲି ପଶ୍ଚିମ ଦୁଆରୁ କି ସିଙ୍ଗି ଦୁଆରୁ? କାହିଁ ଧରିକି ନେଇଯାଉଥିଲ? ମତେ କହିଛ, ଖବର ଦେଇଛ ମୁଁ ନେଇଛି ଧରିକିରି ବୋଲି? ମତେ ତ ଖବର ଦେଇନ। ମୁଁ ପଛରେ ସିନା ଫଟୋ ପଠେଇଲି, ଇଏ କଲି। ମତେ ଲୋକ ଆସିକି ସେ ଦାଣ୍ଡ ବାହାର ଲୋକ କହିଲେ କି ତୋ ପିଲାକୁ ଧରିକି ନେଇଯାଇଛି ଏପଟ ଯୋଉ ପାଗଳ।
ମା, ଟିକେ ପାଣି, ଭାଇ, ପାଣି ଅଛି ପିଇବାକୁ? ଟିକେ ବୋତଲ ଦେଲ ମା, ଟିକେ ପାଣି ଟିକେ ଦେଲ ପିଇବାକୁ। ଧନ, ପାଣି ଟିକେ ଆଣିଦେଲୁ ମା। ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି ତ ଦେଲୁ ଟିକେ ବୁଢୀ। ଥାଉ, ଯାହା ଗଲା, ଆଉ କଣ ମା କରିବୁ ମା? ଗୋଟେ ପୁଅ ହରେଇଛୁ, କିନ୍ତୁ ଆମେ ଏତେ ପୁଅ ଅଛୁ, ବ୍ୟସ୍ତ ହନା। ତୋର ସବୁ ପରିସ୍ଥିତିରେ ଆମେ ଅଛୁ, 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 ଆମେ ଅଛୁ ମା। ତୁ ଯେତେ ଦିନ ଅଛୁ, ତୋର ଚଳିବାର ଅସୁବିଧା କିଏ ନ ବୁଝୁ ବୁଝୁ, କିନ୍ତୁ ଆମେ ମାନେ ଶାଗ ହଉ ମୁଗ ହଉ ଓଳିଏ ଖାଇବୁନି ପଛେ, କିନ୍ତୁ ତୋ ପେଟକୁ ଅନେଇଥିବୁ, ସେ କଥା ଦଉଛୁ। ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି। ଭାବିଲେ ଆଉ କଣ, ଆଉ କଣ କହିବି?
କେତେ ଦିନ ଭାବିବି? ମୁଁ ତ ଏବେ ଶୁଣିଲି, ମୋ ଘରେ ଚୁଲି ଜଳୁନି, ମୋ ଘରେ ଚୁଲି ଜଳୁନି। 3 ଦିନ ହେଲା ମୁଁ ରାନ୍ଧୁନି କି ବାଢ଼ୁନି କି କିଛି ତ ନାହିଁ, ମୁଁ କଣ କରିବି?
କେତେ ଦୁଃଖ ଲାଗୁଛି ଶଳା। ମଣିଷ କାନ୍ଦିଲେ ମଧ୍ୟ ନିଜେ ଆଖି ନିଜେ ହିଁ କେବଳ ସାକ୍ଷୀ ରହିବ, ଆଉ କିଛି ନାହିଁ।
ମୋର ଆଉ କିଛି ଦରକାର ନାହିଁ। ମୋ ପୁଅ ମୋ ଘରେ ଥିଲା, କାହିଁ ନେଇକିରି ଯାଉଥିଲ? ମତେ କହିକିରି ନେଇଛ କି? ଆଉ ସିଙ୍ଗି ଦୁଆରୁ ନେଲ ପରା ଧରିକିରି, କି ବାଲି ସାହିରୁ କି ସିଙ୍ଗି ଦୁଆରୁ କୋଉଠୁ ଧରିକି ନେଲ ମୁଁ ଜାଣିନି। ମୋ ପିଲାକୁ କାହିଁ ନେଇ ଯାଉଥିଲ? ମୋ ପିଲାକୁ କାହିଁ ନେଇ ଯାଉଥିଲ ତମେ ମାନେ ସବୁ? ମୁଁ କହିଥିଲି ତମକୁ, ଧରେଇକି ଦେଇଥିଲି। ମୋ ପିଲା କଣ କରିଥିଲା ବୋଲି? ଆରେ କାହିଁ ନେଇଯାଉଥିଲ? କଣ କାହିଁକି ନେଲ ତ ଭଲରେ ରଖିଲନି, ଆଉ ତାକୁ ମାରିଦେଲ କାହିଁକି? ମୁଁ କେମିତି ଚଳିବି? ମୋ ପୁଅ କୁଆଡ଼େ ଗଲା?
ହଉ।
ମୋ ପୁଅକୁ ଆଣିକିରି ଦିଅ।
ଥାଉ ମା, ଥାଉ, ଆଉ କାନ୍ଦ। ମୋ ମାଟା ପରା, ମୋ ମାଟା ପରା ମା।
ମୋ ପୁଅକୁ ଆଣିକିରି ଦିଅ, କାହିଁ ଧରିକି ନଥିଲ?
ବଡ଼ ଅସହ୍ୟ ସତରେ ସେ ମା ଟିକେ ସମ୍ଭାଳିଆ। କାଲି ତା ଘରକୁ ଯେତେବେଳେ ଯାଇଥିଲି, ସେତେବେଳେ ତାର ଅଗଣା, ଧନ ତୁ ନେ, ମା ଠୁ କ'ଣ ନେବାର ଅଛି ନେ, ବନା ଟିକେ ସହଯୋଗ କର। ଯେତେବେଳେ ତା ଘରକୁ ଯାଇଥିଲି କାଲି, ତା ମେଜିଆରେ ସେ ମୁଣ୍ଡ ବାଡ଼େଇକି କାନ୍ଦୁଥାଏ ଯେ ପୁଅ, ମୋ ପୁଅ ନାରୁ ଏଇଠି ଶୋଇଥିଲା, ମୋ ପୁଅ ନାରୁ ଏଇଠି ଖାଉଥିଲା, ମୋ ପୁଅ ନାରୁ ଏଇଠି ବଞ୍ଚିଥିଲା, ଏଇଠି ଇଏ କରୁଥିଲା, ଆଉ ମୋ ପୁଅ ନାଇଁରେ ପୁଅ, ମୋ ପୁଅକୁ ସତରେ ମାରିଦେଲେ, ମୋ ପୁଅକୁ ଟିକେ ମଲା ମୁହଁ ଦେଖେଇଲେନି, ନା ମିଛ କହୁଛନ୍ତି ନା କୋଉଠି ଥିବ, ଏମିତି କିନି ଦ୍ୱନ୍ଦ୍ୱମାନରେ ବୁଢ଼ୀ କାଲି ଖାଲି କାନ୍ଦୁଥାଏ। ତାକୁ କ'ଣ ଆଶ୍ରା ଦେବି, କ'ଣ କହିବି ବି, କ'ଣ କହିବି ମୁଁ ବୁଝିପାରିଲିନି। ଓଃ, ବଡ଼ ଦୁର୍ଦିନ ମ। ଏମିତି ମଣିଷ ଜୀବନକୁ ନେଇକି ଏଇ ଯେଉଁ ଖେଳ ଖେଳା ହୋଇଯାଉଛି, ଆଉ ଏଇଟା ସହିବା କଷ୍ଟକର ହେଲାଣି, ବଡ଼ ଅସହ୍ୟ ହେଲାଣି। ଏମିତି କରୋନା କେତେବେଳେ ମାରିଦେବ ବୋଲି ଆମେ ଜାଣିନୁ। ହେଁ, କରୋନାଠୁ ଭାଇ ବୋତଲଟା ରହିଗଲା ଟିକେ, ହେଁ, ଆଉ ଗୋଟେ ମ୍ୟାନେଜ୍ କରିନୁ। କରୋନା କେତେବେଳେ ମାରିଦେବ ଆମେ ଜାଣିନୁ, କିନ୍ତୁ କରୋନା ପୂର୍ବରୁ ଏଇ ଯେଉଁ ଯନ୍ତ୍ରଣା, ଯମ ଯନ୍ତ୍ରଣାରେ ମରି ମରି ଯାଉଛନ୍ତି ଲୋକ, ଏଇଟା ଆଉ ସହିବା, ଏଇଟା ଆଉ ଦେଖିବା ଆଉ ସମ୍ଭାଳି ଯାଉନି, ହଉନି। ମା, କ'ଣ ହେଲା? ଗୋଡ଼ ପିମ୍ପୁଡ଼ି କାମୁଡ଼ି ଦେଲା କି? ଆଲୋ ହେ ମା, ସେଠି ପିମ୍ପୁଡ଼ି ଥିଲା। ଇଆଡ଼ି ପଳେଇଆ, ଇଆଡ଼ି ପଳେଇଆ, ଇଆଡ଼ି ପଳେଇଆ। କ'ଣ କରିବି ମାକୁ, କ'ଣ କହିକି ବୁଝେଇବା କୁହ?
କେମିତି ମୁଁ ରହିବି, କେମିତି ଚଳିବି?
ଆଉ ପୁଅ ନେଇକିରି କ'ଣ ମୁଁ ଭିକ ମାଗିବାକୁ ଯିବି? ମୋ ଘର ଦ୍ୱାର ଥାଇ, ମୋର ସାହିରେ ପୁଅମାନେ ଥାଇ, ମୁଁ କ'ଣ ଭିକ ମାଗିକି ଚଳିବି? ଏଇଟା ଠିକ୍ ହେଉଛି?
ତାର ଆଶ୍ରା ବାଡ଼ିକି ଅନ୍ଧର ଲଉଡ଼ିକି ହଜେଇ ଦେଲେ, ଏବେ କଣ କରିବ ସିଏ?
ଏଇଟା ଠିକ୍ ହେଉଛି? ତମେ କାହିଁକି ଧରିକି ନଉଥିଲ ମୋ ପିଲାକୁ?
କେମିତି ଚଳିବ?
ମୁଁ କ'ଣ କହିଥିଲି ନା ମତେ ଖବର ଦେଇଛ, ମୁଁ ଏଠୁ ନେଇଛି କି ସେଠି ନେଇଛି ବୋଲି ଖବର ଦେଇଛ? ବାହାର ଲୋକଠୁ ମୁଁ ଶୁଣିଲି ନା।
କି ଦୁଃଖ, କି ଯନ୍ତ୍ରଣା ବା। ହଁ, ଅଛି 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 ଅଛି, ବନା ପାଖରେ ଅଛି, କହୁଛି। ହଁ, ରଖୁଛି। ଆପଣ ପ୍ରଣାମ। ୟା ପାଇଁ ହଁ, ପ୍ରଶାନ୍ତ ଭାଇ, ସତରେ ଅତି ଅମାନୁଷିକ କଥା। ୟା ପାଇଁ ଆମର ପ୍ରତିବାଦ ଚାଲିଛି। ଏଡିଏମ୍ ସାର୍ଙ୍କୁ ଆଉ ଏସ୍ପି ସାର୍ଙ୍କୁ ଆଜି ପତ୍ର ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଡାକ ଯୋଗେ ପ୍ରେରଣ କରାଯିବ। ନିହାତି ଭାବେ ୟାକୁ ଗୋଟେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟରେ, ଉଚ୍ଚ ନ୍ୟାୟାଳୟରେ ମଧ୍ୟ ମକଦ୍ଦମା କରୁଛି। ଓକିଲାତନାମା ସିଗ୍ନେଚର କରାହେଇଯାଇଛି। ହାଇକୋର୍ଟରେ ମଧ୍ୟ ମାମଲା ଆଗତ କରୁଛି। ଏକୁ ତ ଗୋଟେ ଦୃଢ଼ ବିରୋଧ ହେବ। ହଁ, ହଉ, ରଖୁଛି। ଏ ବାବଦରେ ନିୟମିତ ଭାବେ ଆପଣମାନଙ୍କୁ ଜଣାଉଥିଲି। ଆପଣ ସମସ୍ତଙ୍କର ସହଯୋଗ ଦରକାର। ଏକୁଟିଆ ମୁଁ ପାରିବିନି। ଏମିତି ଗୋଟିଏ ମା ନୁହଁ, ଏମିତି ଶହ ଶହ ମା ଅଛନ୍ତି। ଆଗରୁ ମଧ୍ୟ ଆପଣଙ୍କୁ ଦେଖେଇଥିଲି, ଗୋଟେ ବୁଢ଼ୀ ମାଟି ଅଣ୍ଟା ଭାଙ୍ଗି ଯାଇଛି। ଦେଖନ୍ତୁ, କଲେକ୍ଟରଙ୍କ ଦୁଆର ଦୁଆର ବୁଲୁଛି ଇଏ। ଆଜି ଇଏ ଦିଅକରେ କେବେ ଏଠି ଆସିକି ଏମିତି ହବ ବୋଲି ଭାବିନଥିଲା।
ମୋ ଜୀବନରେ ମୁଁ ଆସିନଥିଲି। କୋଉଠି କ'ଣ ମୁଁ ଜାଣିନି।
ବୁଢ଼ୀ କ'ଣ କରିବ ଜାଣିପାରୁନି। ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ବୁଢ଼ୀକି। ତାର ଗୋଟିଏ ବୋଲି ରୋଜଗାରିଆ ପୁଅ। କ'ଣ କଲ? କ'ଣ ଦରକାର ଥିଲା?
କାହିଁକି ତମେ ନେଇକି ଯାଉଛ?
ଏ ମାର ଆଖି ଲୁହର ଜ୍ୱାଳା ତମେ ସମ୍ଭାଳି ପାରିବ? ଯେତେବେଳେ ଯୁଗେ ଯୁଗେ ଯୋଉ ଯୁଗରେ ଗୋଟେ ମା କାନ୍ଦିଛି, ଗୋଟେ ସ୍ତ୍ରୀ ଲୋକ କାନ୍ଦିଛି, ତା ଅପରପକ୍ଷରେ ଥିବା ଲୋକର ସର୍ବନାଶ ହେଇଯାଇଛି। ନାରୀ ଲୁହରେ ସର୍ବନାଶ ହିଁ ଶେଷରେ କେବଳ ପରିସମାପ୍ତି ଘଟେ, ଆଉ କେଉଁଥିରେ ନୁହଁ। ଧର୍ମ ସହିବନି, ଧର୍ମ ସହିବନି, ଧର୍ମ ସହିବନି ତମମାନଙ୍କୁ, ଯେଉଁମାନେ ଏମିତି ଗୋଟେ ଗୋଟେ ଘର କୂଳଦୀପକ ଲିଭେଇ ଦେଉଛ ଆଉ ସିଆଡ଼େ ସମାଜରେ ସେବା ଦେଉଛ ବୋଲି ସମାଜସେବୀ ହେଇ ଡିଣ୍ଡିମ ବାଡ଼ଉଛ। ତୁମକୁ ଶୋଭାଯାତ୍ରାରେ ମୁରବୀ କରିକି ବସାଯାଉଛି। ଜିଲ୍ଲା ସ୍ତରରେ ଅଧିକାରୀମାନେ ଆପଣଙ୍କୁ ଟେକିକି ରଖିଛନ୍ତି। କ'ଣ ଏଇଭଳିଆ ମୁଣ୍ଡମାନଙ୍କୁ ଗଡ଼େଇ ଦେବାର ପୁରସ୍କାର ଦେଉଛନ୍ତି? ଛି ଛି, ତ ଏମିତି ଏମିତି ଅବିଚାର, ଅମାନବୀୟ ଆଉ ସହିହେବନି। ହଉ, ରଖୁଛି, ପ୍ରଣାମ। ନିୟମିତ ଭାବେ ଆପଣମାନଙ୍କୁ ଜଣାଉଥିବି। ରଖିଲି, ପ୍ରଣାମ, ଜୟ ଜଗନ୍ନାଥ।